ହାଇ ଗାଇଜ୍, ଜଗା ଦର୍ଶନର ସେକେଣ୍ଡ ପାର୍ଟ ଭିଡ଼ିଓଟା ଏଇଟା। ସକାଳ 5ଟା ବାଜିଗଲାଣି। ତ ଆମେ ଉଠିଲୁ। ଏଇ ରୁମ୍ରେ ମୁଁ ଏ ଭିଡ଼ିଓ ଏଣ୍ଡ କରିଥିଲି ଫାଷ୍ଟ ବ୍ଲଗ୍ରେ ମୋର। ଏଇଟା ସେକେଣ୍ଡ ବ୍ଲଗ୍ ହେଉଛି। ତ 5ଟା ବାଜିଗଲାଣି, ଆମେ ଏବେ ଉଠିଲୁ। ତ ଏଇ ରୁମ୍ରେ ହିଁ ମୁଁ ଭିଡ଼ିଓ ଏଣ୍ଡ କରିଥିଲି, ଦେଖିପାରୁଥିବେ ଏଇ ରୁମ୍ଟା। ତ ଏବେ ସୁମନା ଗାଧା ଗାଧି କରୁଛି। ତ ଏବେ ଯାଉଛୁ ଆମେ ଗାଧା ପାଧା କରିକି ବାହାରିବୁ ମନ୍ଦିର, ଶ୍ରୀମନ୍ଦିର ଯିବା ଲାଗି। ଫାଷ୍ଟ ଦର୍ଶନ କରିବୁ ଠାକୁର, ଫାଷ୍ଟ ଆଳତି ଦେଖିବାର ଅଛି। ତ ସୁମନା ଗାଧେଇକି ଆସିଲେ, ଆମେ ଗାଧା ପାଧା କରିକି ବାହାରକୁ ଏବେ ବାହାରିବୁ। ଯାଇକି ଦେଖାଉଛି ଆପଣମାନଙ୍କୁ ଆଗକୁ କ'ଣ ହେଉଛି, କେମିତି କ'ଣ ହେଉଛି, କ'ଣ ନାହିଁ, କେମିତି କ'ଣ ଯାଉଛୁ, କେମିତି କ'ଣ ଜଗା ଦର୍ଶନ ହେଉଛି। ମନ୍ଦିର ପର୍ଯ୍ୟନ୍ତ ଦେଖେଇ ପାରିବି, ମନ୍ଦିର ଭିତରକୁ ତ ଭିଡ଼ିଓ ଆଲାଉ ନାହିଁ। ତ ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଦେଖିବା ଆଗକୁ କ'ଣ ହେଉଛି। ଆଉ ହାଇ ଗାଇଜ୍, ସକାଳୁ ସକାଳୁ ମୁଁ ତ ଭିଡ଼ିଓରେ ଦେଖେଇଥିଲି ଆପଣଙ୍କୁ, ସୁମନା ଗାଧେଇ ଯାଇଥିଲା। ସୁମନା ଗାଧେଇକି ପଳେଇ ଆଇଲା। ଆମେ ଗାଧେଇ ପାଧେଇ ବର୍ତ୍ତମାନ ଅଟୋ ଧରିକି ବାହାରି ପଡ଼ିଲୁ ଶ୍ରୀମନ୍ଦିର ଅଭିମୁଖେ। ତ ଗାଇଜ୍, ଦେଖାଯାଉ କ'ଣ ହେଉଛି, କେତେବେଳେ ପହଞ୍ଚୁଛୁ, କେମିତି କ'ଣ ଦର୍ଶନ କରୁଛୁ। ତ ଅନ୍ଧାର ଅନ୍ଧାର ଅଛି, ଭିଡ଼ିଓଟା ଆସୁନି କ୍ଲିଅର। ମୋ ସହିତ ଯୋଡ଼ି ହେଇ ରହିଥାନ୍ତୁ, ଆଗକୁ କ'ଣ ହେଉଛି ଦେଖାଉଛି। ଆଉ ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ବଡ଼ଦାଣ୍ଡରେ। ଦେଖିପାରୁଥିବେ, ବଡ଼ଦାଣ୍ଡରେ ଯାଉଛୁ। ତ ମନ୍ଦିର ରହିଲା ଏଇଠି, ଏଇ ପାଖାପାଖି। ତ ଏଇ ପାଖାପାଖି ଅଛି ମନ୍ଦିର। ତ ଏବେ ଯାଇକି ଦେଖିବା କେଉଁଠି କେମିତି କ'ଣ ବ୍ୟାଗ୍ ରଖିବା ବ୍ୟବସ୍ଥା କରିବା, ଫୋନ୍ ରଖି, ଜୋତା ଫୋତା ରଖି ଭିତରକୁ ଯିବା। ଆଳତି ବୋଧେ ସରିଯିବଣି କି କ'ଣ, 5:30, 5:35 ଟାଇମ୍ ହେଲାଣି। ତ ଦେଖାଯାଉ ଆଗକୁ କ'ଣ ହେଉଛି, ଦେଖିବା। ତ ଗାଇସ୍, ଆମେ ପହଞ୍ଚି ଗଲୁ, ଏବେ ମନ୍ଦିର ବାହାରକୁ ପଳେଇ ଆସିଛୁ। ତ ଠାକୁର ଦର୍ଶନ ସାରିକି ପଳେଇ ଆସିଲୁ। ଦର୍ଶନ କରିବା ପାଇଁ ଦୀର୍ଘ 2.5 ଘଣ୍ଟା ଧରି ଲାଇନରେ ଠିଆ ହେବା ପାଇଁ ପଡ଼ିଲା। ତ ଏବେ ପଳେଇ ଆସୁଛୁ। ଦେଖିପାରୁଥିବେ କ୍ଲାଇମେଟ୍, ମାନେ ବହୁତ ସାରା ବହୁତ ଜୋରର ବର୍ଷା ଆସିଲାଣି। ତ ଏବେ ଦେଖୁଛୁ କେମିତି କ'ଣ କେଉଁଠି ଭଲ ଖାଇବା ପାଇଁ ମିଳିବ, ସକାଳ ଖାଇବା ଜଳଖିଆଟା। ସେଇଠି ଟିଫିନଟା କରିଦେଇ ତାପରେ ଟିକେ ଯିବା ବିଚ୍ ଆଡ଼େ ବୁଲାବୁଲି କରି ଆସିବା। ସୁବର୍ଣ୍ଣା ଡାକିଲାଣି ଫଟୋ ଉଠେଇବାର ବ୍ୟବସ୍ଥା କରିବା ଲାଗି। ଫଟୋ ଉଠେଇବ, ରିଲ୍ସ ବନେଇବ। ତୋର ରିଲ୍ସ ବନାବନି କାର୍ଯ୍ୟକ୍ରମ ଟିକେ ଚାଲିବ ଏବେ। ଚାଲି ସାରିଲା ପରେ ଟିକେ ଯାଇ ଖାଇ ଖୁଇକି କେଉଁଠି ତାପରେ କ'ଣ କରିବା କ'ଣ ନାହିଁ, ସେଟା ଆପଣମାନଙ୍କୁ ଟିକେ ଦେଖେଇବି। ଦେଖନ୍ତୁ ଭାଇ ସାହେବ, କେତେ ଲମ୍ବା ଲାଇନ୍ ପୁରା ଲାଗିଛି। ଗାଇସ୍, ଦେଖିପାରୁଥିବେ, ମୁଁ ତ ଦେଖେଇଲି, ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ତାପରେ ଏଠି ସୁମନା ତାର ବ୍ଲଗ୍ ଫ୍ଲଗ୍ କ'ଣ ତାର ଚଲେଇଛି। ତାପରେ ଏବେ ଯିବୁ, ବହୁତ ଜୋର ବର୍ଷା ଆସିଲାଣି, ଯିବୁ ବର୍ତ୍ତମାନ ଖାଇ ଖୁଇ ଦେଇକିରି କେଉଁଠି କ'ଣ ପଳେଇ ଆସିବୁ। ଆସି ଟିକେ ବିଚ୍ରେ ବୁଲାବୁଲି କରି ତାପରେ ଦେଖିବା ଲଞ୍ଚ ଟାଇମ୍ଟା ଯଦି ହେବ ଏଠି ଖାଇବୁ, ନହେଲେ ଭୁବନେଶ୍ୱରରେ ଖାଇବୁ। କାହିଁକିନା ଭିତରକୁ ତ ଆଉ ଅବଢ଼ା ଖାଇ ହେବନି, ପୁଣି ଫୋନ୍ ବ୍ୟାଗ୍ ଫ୍ୟାଗ୍ ରଖିକି ଯିବା ପାଇଁ ପଡ଼ିବ। ତ ସେଥିପାଇଁ ଭାବୁଛୁ ଏଇଠି ବାହାରେ ଗୋଟେ ଭେଜ୍ ବାଲା ଭଲ ହୋଟେଲ ଦେଖି ନହେଲେ ଖାଇଦେବୁ, ନହେଲେ ଭୁବନେଶ୍ୱର ଯାଇକି ଖାଇବା। କ'ଣ ହେଉଛି ଆଗକୁ ଦେଖାଉଛି ଆପଣମାନଙ୍କୁ, ଆମ ସହିତ ଯୋଡ଼ି ହେଇ ରହିଥାନ୍ତୁ। ଚାଲ, କ'ଣ ଫଟୋ ଉଠେଇବା ବ୍ୟବସ୍ଥା କରିବା।
ଗାଇଜ୍, ଫଟୋ ସୁଟ୍ ସରିଲା ପରେ ଏବେ ଆସିଲୁ ଭୋଗ କିଣିବା ପାଇଁ। ନୃସିଂହ ସୁଇଟ୍ସ ସେଇଠି ଲେଖା ହେଇଛି। ଏଇଠି ମୁଁ ଶୁଣିଛି ଗୋଟେ ଭଲ ଭଲ ଭୋଗ ମିଳେ ବୋଲି। ତ ଚାଲିଲୁ ଏବେ କିଣିବା ପାଇଁ ଭୋଗ ଫୋଗ। ଦେଖିବା କେମିତି କ'ଣ ଅଛି କ'ଣ ନାହିଁ। କିଣାକିଣି କରି ନେଇକି ଆଗକୁ ଦେଖାଉଛି କ'ଣ ହେଉଛି। ହାଇ ଗାଇଜ୍, ପୁରୀରେ କାମ ସାରି, ଖିଆପିଆ କରି, ଜଗନ୍ନାଥ ଦର୍ଶନ କରି, କାମ ବଢ଼େଇ ପଳେଇ ଆସିଲୁ ଏବେ ପୁରୀ ଷ୍ଟେସନ। ଦେଖିପାରୁଥିବେ, ଏଇଟା ପୁରୀ ଷ୍ଟେସନ, କାମ ଚାଲିଛି ପୁରୀ ଷ୍ଟେସନରେ। ଦେଖିବା କ'ଣ ଟ୍ରେନ୍ ଅଛି, ଦେଖିକିରି ଭୁବନେଶ୍ୱର ଅଭିମୁଖେ ଯାତ୍ରା। ଚାଲନ୍ତୁ, ଦେଖାଉଛି ଭୁବନେଶ୍ୱରରେ ପହଞ୍ଚି କ'ଣ ହେଉଛି କ'ଣ ନାହିଁ, ଆଗକୁ କେମିତି କ'ଣ ହେଉଛି। ଆମ ସହିତ ଯୋଡ଼ି ହେଇଥାନ୍ତୁ। ଚାଲ ଦେଖିବା କ'ଣ ହେଉଛି। ହାଇ ଗାଇଜ୍, ତ ଏବେ ଆମେ ପୁରୀ ଛାଡ଼ି ଭୁବନେଶ୍ୱର ଅଭିମୁଖେ ଯାତ୍ରା କରୁଛୁ ଟ୍ରେନରେ। ନୀଳାଚଳ ଏକ୍ସପ୍ରେସ୍ ଥିଲା, ନୀଳାଚଳ ଏକ୍ସପ୍ରେସରେ ଏବେ ଯାତ୍ରା କରୁଛୁ ପୁରୀ ଟୁ ଭୁବନେଶ୍ୱର। ଆଉ ରହିବାକୁ ବି ଇଚ୍ଛା ହେଲାନି, କ୍ଲାଇମେଟ୍ ବି ଭଲ ନାହିଁ, ବର୍ଷା ବର୍ଷା ହେଉଥିଲା, ଆଉ ବୁଲାବୁଲି କରିବାକୁ ବି ଇଚ୍ଛା ହେଲାନି ସି ବିଚ୍ ଆଡ଼େ। ତ ଭାବିଲୁ କି ଭୁବନେଶ୍ୱର ଯାଇ ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ତାପରେ ପଳେଇବା, ଦେଖିବା ବସ୍ କେତେରେ ଅଛି କ'ଣ, ଘରକୁ ପଳେଇଯିବା। ତ ଏବେ ଟାଇମ୍ ହେଇଗଲାଣି ଆସି 11ଟା 15। ଗୋଟେ ଘଣ୍ଟା ଲାଗିବ ଆଉ ପହଞ୍ଚିବା ଲାଗି ଭୁବନେଶ୍ୱରରେ। ଭୁବନେଶ୍ୱରରେ ପହଞ୍ଚିଲା ପରେ କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ଦେଖିବା କ'ଣ ହେଉଛି ଆଗକୁ।